ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜ ହେଉଛି ଭିଡ଼ିଓର ଷ୍ଟାର୍ଟ ସନ୍ଧ୍ୟା ବେଲେ, ଆଉ ଏଇଟା ହେଉଛି ବରିର ତିଆରି। ବିରି ଆନି କହିଛି ଏଇଟା, ଆଉ କଖାରୁ ଏଇଟା ଛାଞ୍ଚି ଛୁଚାକି ଧୋଇଲିନ, ଯାଉଛେ କୁର୍ମି। ଆଉ କାଲି କରାହେବା ବରି। ଆପଣମାନଙ୍କର ସାଙ୍ଗେ ବରିର ରେସିପି ସେୟାର କରମି ମୁଇଁ। କାଲି ଅଦା ଆଣିଦେବା, ଅଦା ନାଇନୁ।
ସବୁ ନେମି।
ଜିରା ତ ଅଛି, ଶୁଖା ମିର୍ଚା ବି ଅଛି, ଅଦା ଆଣିଦେବା କାଲିକେ ସକାଳୁ। କଖାରୁ ବରି ତ ଅଦା ଟିକେ ଆଣିଦେବା। ସେ ତାରା ପାଇଛନ୍ ବୁକିଂ ତ ମାହି ହେଇଛି ଗୋଟେ ବର୍ଥଡେ ପାର୍ଟି, ଆଉ ମୁଇଁ ଏଇଟା ବରିର ତିଆରି କରିଛେ। ତ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ମୁଇଁ କେନ୍ତା କେନ୍ତା କରସି ସବୁ ସେୟାର କରମି। ଆଜ ହେଲା ଏଇଟା ସନ୍ଧ୍ୟାବେଳେ ଭିଡ଼ିଓର ଷ୍ଟାର୍ଟ। ତ ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓକେ ଶୁରୁନୁ ଆଖରି ଯାକର ଦେଖିବେ, ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ତ ଏଇଟା କଖାରୁକେ ମୁଇଁ ମୋର୍ ଦେଢ଼ଶୁରକେ ଡାକିକି ପଠେଇ କହିଲି, ତାର ବାପା ନାଇଁ ବୁକିଂ ଯାଇଥିଲେ ବେଲେ କରି କୁରାକେ ରଖିଦେବି କହିକିରି, ବାକି ତାର ବାପା ପଛେ ଆସି ସାରିଲେ ଛାଞ୍ଚି ଛୁଚାକି ଦେଇଲି। ଆଉ ତ ଏଇଟା ବିରି ଅଛି ମନେ 2.5 କେଜି ଅନେଇଛେ ଏଇଟା ବରି ପକାବାର୍ ଲାଗି। ତ ମୁଇଁ ଭାବୁଛେ ପାଞ୍ଚ ପାଞ୍ଚ ପା କରି 2 ଦିନ ପକେଇଦେମି ବରି କହିକିରି। ଆଉ ମୋର୍ ମା'କେ ଡାକିଲି ବେଲେ ସେ କହିଲା କି ମୁଇଁ ବି ଇନ ପକାମି, ଆଉ କଂସା ଲିପା ଅଛେ, ମକର ବି ଆଇଲାନୁନି ବେଲେ ଫେର୍ କେତେ ଯିମି କହିକିରି। ତ ଇନିକେ ଆନ୍ ପକେଇଦେମି କହୁଥିଲା ବେଲେ ମୁଇଁ କହିଲି ମୁଇଁ ନିଜେ ନ ପକେଇଦେମି କେଜେ କେଜେ କରି। ମା' ମାନଙ୍କୁ ଫେର୍ କେତେ କବାର୍ ବର୍ଗୁଥିବ, ସବୁଟା କରିଦେବାର୍କେ ତିଆର୍, ବାକି ଭଲ୍ ନାଇଁ ଲାଗେ। ମୁଇଁ ତ ନିଜେ କରିପାରମି, ମୋତେ ବି କିଛି କାମ୍ ନାଇଁନ, ବାକି ସକାଳୁ ଟିକେ ଖାଲି ହଡ଼ବଡ଼ି ଥିସି। ସକାଳୁ ଟିକେ ଏତେଟେ ବନ୍ଧା ଚତରା, ତାର୍ପରେ ତାର୍ ବାପା ଯିବେ, ମାହି ଯିବେ। ମାହି ତାର୍ ବାପା ଯାଇ ସାରିଲେ ମୋତେ ତାର ଫ୍ରି ଏ, ଆରାମସେ ରନ୍ଧାବଢ଼ା କର୍ସି ମୁଇଁ। ଆଉ ତାର୍ ବାପା ନଥିଲେ ତ କେବେ କେବେ ରୁଟି ବି କରିଦେସି, କିଛି ଟେନସନ୍ ନାଇଥାଏ। ତ ଆଣ୍ଠିଟା ଟିକେ କାଟି ହେଇଥିଲା ମୋର୍, ବାଜିଗଲା କିନି ପନଖିଥି ବେଲେ ଭାବୁଛେ ଜଲବା କହିକି। ତ ତାର୍ ବାପା କହୁଛନ୍ ଗୋଟେ ବେଲୁନ୍ ଆନିକିରି ଲଗେଇଦେମା କି ତୋର୍ ଆଣ୍ଠି ତାର କୁରଲେ ନା ଜଲ୍ଦି କହୁଥିଲେ। ଏଇଟା ତ ଆଇନ ଦେବା କାଁ ଏଛେନ୍ କହି ବେଲେ ହଁ କହିଲେ, ସେ କାହାକେ ପାସରି ଦେସନ୍। ଫେର୍ ତାକର୍ ବାହାରବେ କଲେକ୍ସନ୍ କରିକିନି ବେଲେ ସେ ଭୁଲେଇ ଗଲି ଆନବାର୍କେ। ତ କୁର୍ଲା ବେଲେ ତ ନାଇଁ, କାଲ୍କି ଫେଟ୍ଲା ବେଲେ କଡ଼ା ଟିକେ ଜଲବା କି କେନ୍ତା ମସଲା ଦେଇକିରି ଫେଟ୍ବ ବେଲେ ଭାବୁଥିଲି, ବାକି କିଛି ନାଇଁ ହେଲା, ଜଷ୍ଟ ଟିକେ ବାଗିର୍ ହେଇଥିଲା। ଆଉ କଖାରୁ କୁର୍ଲେ ବି ଜଲ୍ସି, କାଟି କୁଟା ହେଇଥିବ ବେଲେ। ଆଉ ଆଣ୍ଠି ବି ପାଇ ପୁଆ ଦେବା କିନି ବି ମା ନଡ଼ୁଆ ଏ କୁର୍ଲେ। ତ ତାକର୍ ଆସୁନ୍ କି ହିସାବ କିତାବ ଘେ ଚାଲ୍ସି। ଆଉ ମାହି ଯାଇଥିଲା ଏଇଟା ବର୍ଥଡେ କିନି ବୋଲେ ସେ ପଚରୁଥିଲେ ମାହି କିନା ଦେଖିବେ କି ଆସିବେ କି, ତାର ବାପା ବି ପଚରାବେ, ଆଉ ମାହି ବି ତାର ବାପା କିନା ଦେଖିଲେ ଆସୁନ୍ କି ପଚରାବା, ବାପା କାହିଁ ଗଲେ କହିକିରି। ଆଉ ସେ ଆସ୍ବା ମାହି ବେଲେ ସେ ତାର ବାପା ଲୁକବେ, ନହେଲେ ମାହି ଲୁକବା ତାର ବାପା ଯଦି ଆସୁଥିବେ ବେଲେ। ତ ଦୁଇ ବାପ ଝିଅର ହେନ୍ତା ଚାଲିଥିସି। ତ ମେଘା ନିମା ଦେଖସନ୍, ବାପା ମାଇ କେନ୍ତା କରୁଛନ୍ କହେସନ୍। ତ ସେ ବାପ୍ ଝି ହେନ୍ତା ସେ ତାକର୍ ଚାଲିଥିସି। ଆଉ ମାହି ଆମର୍ ସୁରୁନୁ ଖାଲି ବଡ଼ ଲୋକର୍ ସାଙ୍ଗେ ସେ ଖେଲ୍ବା, ସବୁ କର୍ବା ଘରର୍ ଲୋକର୍ ସାଙ୍ଗେ। ଆଉ ବାହାରେ ତ କିଛି ସାଙ୍ଗ ସରସା ନି। ଏଥର ପଢ଼ିଗଲାନ ବୋଲେ ଜାନ୍ଲାନ ସାଙ୍ଗ ସୁଙ୍ଗା, ନେଲେ ଆଗୁ ଛୁଆ ବେଲେ କେତେବେଳେ ନାଇଁ, ସବୁବେଲେ ତନୁଜାନ ନେଲେ ମୋର୍ ଶାଶ୍ ନ କି କେତେବେଲେ କେନ୍ତା ମୋର୍ ନେ ତାର୍ ବାପା ନ ଖେଲ୍ବା ବୋଲେ। ଆଚିନି ବି ଯଦି ତାର୍ ବାପା ଆସିବେ, ଟାଇଟ୍ ଦିଆ ହେଇଥିବା ହିଟେଇ ଯିବା କିନି। ଏଥନ୍ ତ ଘରେ କିଏ ନାଇନ ବୋଲେ ଟାଇଟ୍ ଦିଆ ହେଇଥିସି ବୋଲେ ଟାଇଟ୍ ହିଟେଇ ଯିବା ବୋଲେ ସେ ଲୁକବା ବୋଲେ ସେ ଖୋଜିବେ। ଆଉ ନା ଖୋଜିଲେ ଫେର୍ ନା ବନେ। ତାହାକେ ଆଦତ ହେଇଯାଇଛେ, ଆଚିନି ବଡ଼ ହେଲାନ ସେ ହେଲେ ଫେର୍ ସେ ଆଦତଟା ଅଛି। ତ ଏଇଟା ସେ ବାହାର ବି ଆନି କଲେକ୍ସନ୍ କରି ମୁଇଁ ଏଇଟା କିଛି କୁସା ଦେମି, ତାର୍ପରେ କର୍ମି ରୁଟି ତରକାରୀ। ତ ସକାଲେ ବି ପ୍ରାୟ ଆମେ ରୁଟି ତରକାରୀ ଖାଇ ଦଉଛୁଁ, ରାତି ବି ରୁଟି ତରକାରୀ କରିଦଉଛୁଁ। ତାର୍ ବାପା ନାଥିଲେ ପ୍ରାୟ ରୁଟି ତରକାରୀ ହେଇଯାଏସି ଆମର୍ଟା ସକାଲେ ବି। ମାହି ତ ପସନ୍ଦ କରେନି ଭାତ ବୋଲେ ଆଚିନି ବି ହେବା ରୁଟି ତରକାରୀ। ଆଉ ଶୀତେ ଭଲ୍ ନାଇଁ ଲାଗେ କିନି ଭାତ ଦାଏଲ୍ ତରକାରୀ କରବ, ବଢ଼ି ରାନ୍ଧିଦେଲେ ବି ଥଣ୍ଡା ହେଇଯାଏସି, ଭଲ୍ ନାଇଁ ଲାଗେ। ତାର୍ ବାପା କହୁଛନ୍ ଏତ୍କି ଧୁରିଆନୁ ଭିଡ଼ିଓ କରୁଛୁ, ପାଖୁଲେ କରତୁ କିନି କହୁଥିଲେ। ତ ଇ ବାର ବାର ଭିଡ଼ିଓକେ ଉଠା ବସା ହେଇକିନି ବିତା ଲାଗ୍ସି। ତ ତାପରେ ଏଇଟା ପାସକୁ ଟିକେ କରିଦେଲେ, ତାକୁ ନା ଆସେ ଭିଡ଼ିଓ କରି। ତ ରଖିଦିଅ ବନ୍ଦ କରିକି ତରାତି ରଖିଦିଅ କହୁଥିଲି ମୁଇଁ। କୃଷ୍ଣା ଥିଲେ ଡର ଥିସି, ଟ୍ରାଇପଡ଼ ପକେଇ ପକା ଦେସି କିନି। ଇହାଚିନି କିଛି ଡର ନାଇଁ। ସେ ନାଇନ କିନି ଚିହ୍ନା ବି ଲାଗୁଛେ, ସବୁ ଡବା ଟଙ୍ଗା ଇଆଡ଼େ ସିଆଡ଼େ କରୁସି, ଘରଟା ପୁରା ଖାଲି ଖାଲି ଲାଗୁଛେ। ଆଉ ତନୁଜା ଥିଲେ ଏକାସରେ ଆମେ ବରି ପକାସୁ, ସେ ସୁନ୍ ନାଇନ, ସେ ସେନୁ ପକେଇକି ନ ଆନବା। ଏଥର ମୁଇଁ ଏକଲା ବରି ପକାମି। ମୋର୍ ମା ବି ନା ଆସିକି ତନୁଜା ବି ନାଇନ କିନି, ନହେଲେ ସାଙ୍ଗେ କରସୁଁ। ମୋର୍ ମା ବି ଆସ୍ବା, ତନୁଜା ବି କର୍ସି, ମୁଇଁ ବି କର୍ସି, ଏକାସରେ କରସୁଁ। ଏଥର ଏକଲା ଏକଲା ପକାମି 2 ଦିନ ଭାବୁଛେ। ମୌସମ ସାଫ ବତଉଛେ, ସାଫ ମୌସମ ଲାଗି କରି ପକାସି ଭାବୁଛେ। ଆଉ ବରିକେ କିରି ଶୀତ କଲେ ଭଲ୍ ହେସି, ଖରା ହେଇଗଲେ କିନି ବରିତେ ସ୍ୱାଦ ନାଇଁ ଆସେ। ତ ହେଥିର୍ଲାଗି ଶୀତ ମାସେ ହିଁ ବରି ପକାସନ୍, ନହେଲେ ତ ଖରା ମାସେ ଦିନକେ ଶୁଖି ଯାଏସି। ଖରା ମାସେ ପକାଲେ ବଢ଼ିଆ ଯେ ଜାଡ଼ର୍ ବରି ବାଗି ନାଇଁ ଲାଗେ, ଖରା ମାସର୍ ବରି ଟେଷ୍ଟ ନାଇଁ ଥାଏ। ତ ସବୁ କଖାରୁ କରିଦେଲି, କେତେଟା ଏଇଟା କଲି ବାହାରିଛେ କଖାରୁଥି, ଖୁବଟେ କଖାରୁ ହେଇଛେ। ଆଉ ଫ୍ରେଶ୍ ଫ୍ରେଶ୍ କଖାରୁ ଦିଟା ଖୁବଟେ ବାହାରସି, ନହେଲେ କିନି ବହୁତ ପାଏନ୍ ବହୁତ ବାହାରବା ଫ୍ରେଶ୍ ହେବେଲେ। ହେଥିର୍ଲାଗି ପହଲା ଚିପିଦେଲି, ତାର୍ ପରେ ସିଲ୍ ଥି ଜାଙ୍କିକି ରଖିଦେମି। କାଲି ସକାଳ ଯାକର୍ ପାଏନ୍ଟା ଦବେଇ ହେଇକିରି ଯାଉଥିବା। ଆଉ ପାଏନ୍ ଥିବା କିନି ବେଲେ ପୁରା ସେ କଖାରୁଟା ଲେଥୋ ପେଥୋ ହେଇଯାଏସି କିନି। ତ ବଢ଼ିଆ କରି ପାଏନ୍କେ ଚିପିଦେବେ।
ଆଉ ସିଲ୍କେ ଜନ୍ତା ଗୁଟେ ଏନ୍ତା ଜକେଇ ଦେବେ କିନି ସବୁ ପାଏନ୍ ପଲେଇ ଯାଏସି। ତ ଏଇ ଜାଲି ଟିକେ ଉବଡ଼େଇକିରି କିନି ସିଲ୍କେ ଜାଙ୍କି ଦେମି ମୁଇଁ ବେଲେ ସବୁ ପାଏନ୍ ଯାହା ନିଥରିବାର କଥା ରାଏତ୍ ଭର୍ ନିଥରୁଥିବା। ଆଉ ଇ କଖାରୁ ପାଏନ୍କେ ରଖିଦେଇଥିମି, ଯେନ୍ତି ବରି ପକାଲେ ବଢ଼ିଆ ହେସି। ଲିଆ ବରି ବି ପକାସନ୍ କଖାରୁ ପାଏନ୍ ଥି, ଆଉ କଖାରୁ ବରି ବି ଆମେ ଯେନ୍ ପାର୍ସୁଁ କିନି କଖାରୁ ପାଏନ୍ ଥିନ ହାତ୍ ବୁତି ବୁତିକିରି ପାରଲେ ବଢ଼ିଆ। ଆମେ ପ୍ରାୟ ଫିକି ଦେସୁଁ ଆଉ ତାର୍ପରେ ସୋଜ୍ ପାଏନ୍ ଥି କର୍ସୁଁ। ଆଘ କରୁ ହେନ୍ତା, ମୋର୍ ଶାଶ୍ ଯେତେବେଲେ ପାରୁଥିଲେ ପହଲା ପହଲା। ମଝିରେ ତ ସବୁ କଖାରୁ ପାଏନ୍ ଫିକିକିରି ଫେର୍ ନୂଆଟା କରୁଛୁଁ। ଆଉ ଏଇଟା କଖାରୁକେ ଧୁଇକିରି ଛାଞ୍ଚି ଦେଇଥିସୁ କିନି ବେଲେ ପୁରା ସଫା ପାଏନ୍ ବାହାରସି। ଆଉ ହେଇଥିଟା ହେଇଥି ଲିଆ ବରି ବି ପକାବ, ବଢ଼ିଆ ହେସି। ଆଉ ଏଥର ତ ଲିଆ ବରି ଅଲଗା ଆଉ କଖାରୁ ବରି ଅଲଗା ପକା ହଉଛି। ଆଗ ସକାଳେ କଖାରୁ ବରି ପାରିଲେ ରାତି ଲିଆ ବରି ପାରୁ, ଆମେ ପାରିକି ରଖିଦେଇଥୁଁ ଲିଆ ବରିକେ, ସକାଳୁ ଖରା ଦେଇଥାଉଁ। ଏଥର ଆଉ କିଛି ନାଇଁ କରବାର୍ ହେନ୍ତା, ସବୁ ଚେଞ୍ଜ ହେଇଗଲା। ମୋର୍ ଶାଶୁର ସେ ନିୟମ ଯେନ୍ତା କରୁଥିଲେ, ଏଥର ଆମର୍ ମନେ ମନେ ଆମେ ଯେନ୍ତା ପାରୁଛୁଁ କରୁଛୁଁ। ଶାଶ୍ ଥିଲା କାମ୍ ଅଲଗା। ଆଉ ମୁଇଁ ଭାବସିଁ ମୋର୍ ଝିମାନଙ୍କୁ ଯେନ ଶାଶ୍ ଥିବା ମୁଇଁ ସେନ ଦେମି, ଶାଶ୍ ନାଇଁ ଥିଲା ଘରେ ନାଇଁ ଦିଏଁ କହିକିରି। କାଏଁଯେ କହ, ଶାଶ୍ ଥିଲେ କେତେ କଥା ଶିଖି ହେସି, କେତେ କଥା ଜାନି ହେସି। ଆଉ ବିନ୍ ଶାଶୁର୍ ବହ ବଡ଼ା ଦଶା ଏ। ନାତି ନାତେନ୍ମାନଙ୍କୁ ଯେତ୍କି ଶାଶ୍ଟା କର୍ବା ଯେ କିନି ବାକି ଲୋକ୍ ନାଇଁ କରନ୍। ଶାଶ୍ ଥିଲା ବହ କିନି ଜାନି ନାଇଁ ପାରନ୍, କିଛି ଦୁଃଖ ଜାନି ନାଇଁ ପାରନ୍। କାଏଁଯେ ସେ ସବୁ କରିଦେବା ଯତନ୍ ସକଲ୍ ଛୁଆ ନାତି ନାତେନ୍ ସବୁ ଜିନିଷ୍ ବତାବେ ବି କା। ଆଉ ଯାହାର ଶାଶ୍ ନାଇଁନ କିନି ସବୁବେଲେ ବାହାର୍କେ ପଚରେଇ ଯାଉଥିବା, ସେ ଆଉ ଜାନି ପାର୍ବା କେଁ ସବୁ ଜିନିଷ୍ଟା? ବୋଲେ ଶାଶ୍ ଥିଲେ କେତେ ଫାଇଦା ଏ। ବୋଲେ ଆଜ୍ ନେଇକିନି ବରି ପକାବାର୍କେ ମୋର୍ ଶାଶ୍ କେତେ ହରବର୍ ହେଇତେ ପକରେ ବୁତ୍ରରେ କହିକିରି, ଆଉ ସବୁ ଫେଣ୍ଟି ଲାଗ୍ମି କହୁଥିତେ, କରବାର୍ ମହାନ୍ ମନ୍। ଆଉ ବଢ଼ିଆ ବି ନାଇଁ ଥିଲେ କେ ଘାଏକେ ଦେହ ଖରାପ୍ ହେଇକିରି ଖରାପ୍ ହେଇଗଲେ କେନ। ବୋଲେ ଯେନ୍ ବି ଏନ୍ତା କବାରର୍ ଦିନ ଆଏବା କିନି ବହୁତ୍ ମନେ ପଡ଼୍ସି। ବହୁତ୍ ଦିନ୍ ମୁଇଁ ସାଙ୍ଗେ ରହିଛେଁ କିନି, କାହିଁ 25 ବରଷଟେ ସାଙ୍ଗେ ରହିଛେଁ ମୁଇଁ ତାକର୍। ବେଲେ ଏଟା ବରି ପକା ଦିନ ହେଲା କି ଫେର୍ ମୋର୍ ଶାଶୁର୍ ମନେ ପଡ଼ୁଥାଏ। କଖାରୁକେ ଯାହାକେ ହେଲେ ଡାକି ଆନିକିରି ଫଟେଇ କହିକିରି କୋରେଇ ପକାନ୍, ଜଲ୍ଦି ଜଲ୍ଦି କରି ପକା କହନ୍, ସବୁଥି ହରବର୍, ସବୁଟା ଜଲ୍ଦି ଜଲ୍ଦି କରି ପକା କହନ୍। ଆଉ ଏନ୍ତା ଏନ୍ତା ଦିନ ଆଏବା କିନି ମହାନ୍ ମନ୍ ତାହାକୁ ଇ ଜିନିଷ୍ ମାନେ କରବାର୍ କିନି। 12 କେଜି 13 କେଜି ବରି ପକଉ, ମୋର୍ ଦେଢ଼ ଶାଶ୍ ମାନଙ୍କୁ ବି ଦିଅନ୍ ଆଘୁ, ସେମାନେ ମାନେ ଆଘ ନାଇଁ ପକଉଥାଇ ବେଲ୍କେ। ଆଉ ଏଥର ତ କେଜି କି 2 କେଜି ବନାଲେ ଆର ବର୍ଷ ଯାକର ଅଛେ। ପରହୁର୍ 3.5 କେଜି ପକେଇଥିଲି, ଆଜ୍ ଯାକର ଅଛି ନ ବରି ନୁହେଁ ସରେ। ତାହେଲେ ବେଲେ ଏସୁର୍ ଭାବୁଛେଁ ମୁଇଁ 2.5 କେଜି ନ ପାରମି ଆଉ ନାଇଁ ପାରେ କହିକିରି। ବେଶୀ ବରି କଲେ ବି ନାଇଁ ଖାଇବ ବୋଲେ ଜୁନା ହେଇଗଲେ ଭଲ୍ ନାଇଁ ଲାଗେ କିନି। ନୂଆ ନୂଆ ବରି ଯେନ୍ତା ଟେଷ୍ଟ ଥିବା କିନି, ଜୁନା ଦିଟା ହେତ୍କି ଖାସ୍ ନାଇଁ ଲାଗେ। ଇହାଚେ ନୂଆ ନୂଆ ବରି ରାନ୍ଧବ, ପାତଲ୍ ଘଣ୍ଟାଥି କରବ, ବହୁତ ବଢ଼ିଆ ଲାଗ୍ବା। ଇହାଚେ ନୂଆ ନୂଆ ବରିଟା ବରି ପାତଲ୍ ଘଣ୍ଟା ରାନ୍ଧବ, ଲେସୁନ୍ ମିର୍ଚା ଫାଲ୍ ଫାଲ୍ ଦେଇକିରି କିନି ବଢ଼ିଆ ଲାଗ୍ସି। ନୂଆ ବରି ଟେଷ୍ଟ ଅଲଗା ଆଉ ଜୁନା ହେଇଗଲେ ଟେଷ୍ଟ ଅଲଗା। ତ ଏଟା କଖାରୁ କରିକି ରଖିଦେଲି, ଜାକି ଜୁକାକିରି ପାଏନ୍କେ ବି ଖାପିକିରି ରଖିଦେମି। ଆଉ ତାର୍ପରେ ଏଇଟା ବିରିଥି ଯେନ୍ ପାଉଡ଼ର ଦିଆହେଇଥିସି କିନି, 2-3 ବୁଲ୍ ଧୋଇଦେଲି ସଫା କରି ରେତି ରେତିକିରି। ଆଉ ତାର୍ପରେ ବିରିକେ ଟିକେ ଢଲେଇଦେମି, ଭଲ୍ ଗୁଟି ଗୁଟା ଥିବା କହିକିରି। ଆଉ ବରି କେନ ଖାଇ ହେବା, ପିସେଇ ଆନବ ମିଲେ ବେଲେ ତ ସେ ଗୁଟି ନୁ ବି ପିସେଇ ହେଇଯିବା। ତ ଟିକେ ଢଲେଇ ଦେସି, ବାହାରୁ କି ନାଇଁ ବାହାରୁ କହିଲି ଯଦି ଥିବା ବେଲେ ଫେର୍ ସବୁ କୁଚୁର୍ କୁଚୁର୍ କଲେ ବରି ଖାଇ ବି ନାଇଁ ହୁଏ। ତ ଏତ୍କି ଦାମର୍ ଜିନିଷ୍ କରବ, 120 ଟଙ୍କା କେଜି ବିରି, ତାର୍ପରେ ଏତ୍କି ମେହନତ୍ ବୋଲେ ହେଥିର୍ ଲାଗି କିନି ସଫା କରି ସୁନ୍ଦର କରି କଲେ ବରି ଦିରାକ ବି ବରଷ କଲି ବଢ଼ିଆ ହେସି। ଯେନ୍ତାକି ଧାନ୍ ସିଝାବ, ଚଉଲ୍ ଦିରା ବଢ଼ିଆ ନାଇଁ ହେଲା, ବରି ପକାବ, ବରି ନାଇଁ ହେଲା ବୋଲେ ଭଲ୍ ନାଇଁ ଲାଗେ। ତାର୍ ମାନେ ସେଇଟା ଲାଗ୍ସି, ଖତ୍ ହେଇଗଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ଯେନ୍ଟା ବି କରବ କିନି ଯତ୍ନେ କରବ ଆଉ ବଢ଼ିଆ କରି କରବ। ବରସ୍କର୍ ଦରବା କିନି ଏଇଟା ସିଧା ଗଲା ବର୍ଷେ ଯିବା ବରିଟା ଏଛିନି। ତ 3-4 ବୁଲ୍ ଧୋଇଲି, ସେଠି ଫେଫଲ୍ ମାନେ ପାଉଡ଼ର ମାନେ ବାହାରୁଥିସି ନ କିନି, ଆଉ ହେନ୍ତି ବତରେଇ ଦେବ କିନି ବିରି ସବୁ ଏବଜର୍ବ କରିଦେସି ପାଉଡ଼ର ପାଏନ୍କେ। ତ ହେଥିର୍ଲାଗି ବିରିକେ ଧୋଇକି ବତରାବେ ଆଉ ତାର୍ପରେ ଢଲେଇ ଦେବେ ଯେ ଗୁଟି ମାଟି ଥିଲେ ସଫା ହେଇଯିବା। ତ ଗୁଟି ନ ଗୁଡ଼ି ବାହାରିଲା, ଗୁଡ଼ି ଗୁଡ଼ା ନାଇଁ ଥାଇ, କେନ୍ କେନ୍ ଆଡ଼ର୍ ବିରି ଗୁଡ଼ି ଥିସି। ତ ପୁରା ସଫା କରି ଧୋଇଦେଲି ଆଉ ଢଲେଇ ବି ଦେଲି। ତାର୍ପରେ ଆଉ ଚାପି ପାଏନ୍କେ ପକେଇଦେମି। କେତେ ଫେଫଲ୍ ବାହାରୁଥିସି ବିରିଥି, କାଏଁ ପାଉଡ଼ର ଦିଆହେଇଥିସି କିନି ଖରାପ ନାଇଁ ହେବା କହିକିରି। ସବୁ ସଫା ହେଇଗଲା, ବତରେଇ ଦେମି ଏଥର। ବିରିଟା ବି ପୁରା ସାଫ୍ ଥିସି ଏନ୍ତା ଧୋଇକିରି ବତରାବ ବୋଲେ। ଆଉ ନୂଆ ବିରି ବୋଲିକିରି ବିକୁଛନ୍, କି ଜାନିଛେ ନୂଆ ଏ କି ଜୁହ୍ନା ଏ ଯେ। ଆଉ ମିଲୁନ୍ କି କେନ ବିରି କେନ୍ତା ସଫା କରି ହ୍ୱାଇଟ୍ ବନଉଥିବେ ଯେ। ଜୁହ୍ନା ହେବା ସାୟଦ୍ ଭାବୁଛେଁ ଯେ, ତାର୍ ବାପା କହୁଥିଲେ ନୂଆ ବିରି ମାନେ ଆସ୍ଲାନ କହୁଛନ୍ ବୋଲିକିରି। ଦୁକାନେ କେଭୁଲେ ସେଟା ସପ୍ଲାଏ ହେଇଛି ଯେ କି ଜାନିଛେ। ତଥାପି ଇହାଚିନ୍ ନାଇଁ ବନାବ ବୋଲେ କେଭେ ବନାବ? କେଭେ ନୂଆ ବିରି ହେବା ଯେ ଆଉ ବରି ପକାବ? କଲିଆଟା ଆନବାର୍କେ କହୁଥିଲେ ତାର୍ ବାପାକେ ବେଲେ ହାଟ୍କେ କେନ ଯାଇ ପାରୁଛନ୍ ଆଉ ବହୁତ ମେହନତ ଥାଇ ଦେ ଇଥିର୍ ନ କରି ପକା କହିକିରି କହିଲେ ବେଲେ ଇଟା ନ କରି ପକଉଛେଁ। ଦଲିକିରି ନାହେଲେ ଛରିଦମୁ। ଆଘ ଆମେ ଢେଙ୍କିଥି ମୋର୍ ଶାଶ୍ ଯେତେବେଲେ ଥିଲେ ପୁରା ସଫା ହେଇଯାଏ। ତେଲ୍ ଟିକେ ପାଏନ୍ ଟିକେ ଦେଇକିରି ଶୁଖେଇ ଦଉନ୍ ଦଲିକିରି, ଆଉ ତାର୍ପରେ ସେଟା ଢେଙ୍କିଥି ଛରି ଦଉନ୍ କିନି କାଫି କ୍ଲିନ୍ ହେଇଯାଏ।
ଦେଖୁନ୍ ନା, ପାଏନ୍ ଡାବି ଦେଇଛେଁ, ବିରିକି ବି ବତୁରେଇକି ଡାବି ଦେଲି ଆଉ ସିଲ୍ ଜଙ୍କେଇ ଦେଇଛେଁ। ତାରପରେ ମୁଇଁ କରି ବସଲି ରୁଟି ତରକାରୀ। ତାର ବାପା ଗଲେ କଲେକ୍ସନ୍ କରି ଆଉ ମାହିକେ ବି ନେଇକିରି ଆସ୍ବ କହିଛେଁ ତାହାକୁ। ସେ ବର୍ଥଡେ ଯାଇଛେ କିନି, ଟିକେ ଲେଟ୍ ହେଇଗଲେ ଭଲ୍ ନାଇଁ ଲାଗେ ଛୁଆମାନେ ନା ଥିଲେ। ଆଉ ଘରେ ଏକଲା ପୁରା, ସେ କିରାୟା ମାନେ ଟାଟ୍ ଖା ପିଇକିରି ଅଛନ୍ ମାନେ ଛୁଆମାନେ କି ତାର ମା 8 ବଜେ ଆସି। ଆଉ ଇଆଡ଼େ ମୁଇଁ ଏକଲା, ମୋର୍ ଦିଅର୍ କେତେବେଲେ ଅଛନ୍ କେତେବେଲେ ନାଇଁ, ପୁରା ଘରଟା ଛିନା ଲାଗୁଛେ। କୃଷ୍ଣା ଥିସି ବେଲେ ବାର ବାର ଆଉଥିସି କିନି। ଆଉ ତାରପରେ ଏଇଟା ରୁଟି ରୁଟା କରିସାରିଲି ଆଉ ବାପ୍ ଝି ବି ଆସିଗଲେ ବର୍ଥଡେ ପାର୍ଟି ତ ମାହିକେ ଧରିକି ତାର ବାପା ବି ଆସିଗଲେ, ତାଙ୍କର କଲେକ୍ସନ୍ କରିକିରି ମାହିକେ ଆନିଆଇଲେ। ଆଉ ମାହି କାଣା ଖାଇଲା, କାଣା କାଣା କଲେ ଯେଇଟା ସବୁ ମୋତେ ଆସିକିରି ବତଉଥିଲା। ବହୁତ ଖୁସ୍ ସାଙ୍ଗମାନଙ୍କର ଘରକେ ଯିବା ବେଲେ ସେ ପାର୍ଟି କାଁ କାତି। ଥଣ୍ଡି ଲାଗୁଛି କେ ବେଟା କହିଲି ବେଲେ ଥଣ୍ଡି ଲାଗଲା ମା କହୁଛି, ସାଇକେଲ ଥି ଆଇଛି କିନି ବେଲେ ଶୀତ କରୁଛି ଏଇଟା ଟିକେ ବାଦଲ ଫଟକାଲା କି। ତ ବାପ୍ ଝି ଆସିଗଲେ ଆଉ ଏଇଟା ଆମର ଖାନା ପିନା ଚଲବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟେ ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ତ ଏଇଟା ତାର ବାପା କହୁଥିଲେ, ମୁଇଁ ଗାଡ଼ି କିନ୍ଦ୍ରାବାର୍ କେ ମାହି ସାଇକେଲ ଥି ପିଟି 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 ଘରକେ କହୁଥିଲେ। ତ ସେ ବହୁତ ସ୍ପିଡ଼ ଚଲଉଛି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା।